କେତେ ବାଟରୁ ଆସିଲେଣି, କଣ ଦିଟା ଖାଇଦଉ, ତାପରେ ଗପିବା ଆରମ୍ଭ କରିବ।
ଶ୍ରୀମନ୍ଦିର ଆଦେଶ।
ଆରେ ବାବା, ଗାଡି ଚାବି ତ ଗାଡିରେ ଅଛି।
ସତେ ତ? ଆରେ, ମୁଁ ପୁରା ଭୁଲି ଯାଇଥିଲି। ଏ ମାନସ ବାପା, ତୁ ମୋ ପାଇଁ ଆଜି ନିଶ୍ଚୟ ଅପେକ୍ଷା କରିବୁ। ଆସିଲେ ମିଶିକରି ଡିନର କରିବା। ଆସୁଛି, ବାଏ। ଆଚ୍ଛା ମା, ମୁଁ ଟିକେ ଫ୍ରେଶ ହୋଇ ଆସୁଛି।
ହେ ଭଗବାନ, ଆଜି ମୋ ମାନସକୁ ଦେଖିଲା ପରେ ମୋ ବବୁଲ କଥା ମୋର କାହିଁକି ବେଶୀ ମନେ ପଡ଼ିଯାଉଛି। ହେଲେ ସେ କୋଉଠି କରୁଥିବ, କଣ କରୁଥିବ, କେମିତି ସେ ଥିବ?
ବାବୁ, ଓ ଏଠି ମଧ୍ୟ ନାହାନ୍ତି। ପଇସା ଖୁଚୁରା ନାହିଁ ବୋଲି କହି ଘରକୁ ଗଲେ ଯେ ବାବୁଙ୍କର ଏଠି ବି ଦର୍ଶନ ନାହିଁ। ବାବୁ, ବାବୁ!
କିଏ ଡାକୁଛୁ? କିଏ ତମେ?
ମା, କଣ ହେଲା ମା? ତମର କଣ ହେଲା? କଥା କୁହ ମା, କଥା କୁହ। ମୁଁ ତମ ପୁଅ ବାବୁଲ ଡାକୁଛି ମା, ତମ ପୁଅ ବାବୁଲ ଡାକୁଛି।
କଣ ଅଛି? କେମିତି ପାଟି କରୁଛି?
ମା, ଏ ମା, ତୁ କିଛି କହୁନୁ କାହିଁକି? ଏ ମା, ତୋର କଣ ହେଇଛି? ଏ କହ, ତୋତେ କିଏ କଣ କହିଛି?
ସତ କହ, ସତ କହ, ମୋ ମାର କଣ ହେଇଛି?
ନାଇଁ, ମୁଁ ସତ କହୁଛି ବାବୁ। ମା ହଠାତ୍ ଏମିତି କାହିଁକି ହେଲେ?
ନାଇଁ, ତୁ ନିଶ୍ଚୟ ମୋ ମାକୁ କିଛି କହିଛୁ।
ନାଇଁ,
ତୁ ନିଶ୍ଚୟ ମୋ ମାକୁ କିଛି କହି ଆମ ଘରୁ ଚୋରି କରିବାକୁ ଚାହୁଁଛୁ।
ନାଇଁ ବାବୁ, ମତେ ବିଶ୍ୱାସ କରନ୍ତୁ, ମୋ ମାକୁ କିଛି କହିନି କି ମୁଁ ଏଠୁ କିଛି ଚୋରି କରିବାକୁ ଚାହୁଁନଥିଲି। ସେ ପରା ମୋ ନିଜ।
ଓ ଛାଡ଼, ତତେ ଆଜି ମୁଁ।
ନାଇଁ ବାବୁ, ନାଇଁ ବାବୁ,
ସତ କହ। ସତ କହ, ସତ କହ, ସତ କହ।
ନାଇଁ ବାବୁ, ମୁଁ ଏଠୁ କିଛି ଚୋରି କରିବାକୁ ଆସିନଥିଲି ବାବୁ। ନାଇଁ ବାବୁ, ନାଇଁ ବାବୁ।
ଚୋରି କରିନଥିଲୁ? ତାହେଲେ ମୋ ମାର ଅବସ୍ଥା ହେଲା କେମିତି?
ନାଇଁ ବାବୁ, ମୁଁ କିଛି ଜାଣିନି ବାବୁ, ମୁଁ କିଛି ଜାଣିନି।
କିଛି ଚୋରି କରିନୁ? ମୋ ମାକୁ ଧମକ ଦେଇନୁ? କିଛି ଚୋରି କରିନୁ?
ମତେ ବିଶ୍ୱାସ କରନ୍ତୁ ବାବୁ। ନାଇଁ ବାବୁ, ମତେ ବିଶ୍ୱାସ କରନ୍ତୁ।
କିଛି ଚୋରି କରିନୁ? କିଛି ଚୋରି କରିନୁ?
ଛାଡ଼ିଦେ ତାକୁ,
ଆଜି ମୋ ଇଜ୍ଜତ ଆଜି ଛାଡ଼ିଦିଅ ମା, ଛାଡ଼ିଦିଅ।
ଛାଡ଼ିଦେ, ଛାଡ଼ିଦେ। ମାନସ!
ମୁଁ ବୁଝିପାରୁନି ମା, ଗୋଟେ ଇଜ୍ଜତ ଛୋଟ ଲୋକ ଅଟୋବାଲା ପାଇଁ ତମେ ଆଜି ମୋ ଉପରେ ହାତ ଉଠେଇ ପାରିଲ।
ଆରେ, ତୋର ଏତେ ସାହସ, ତୁ ମୋ ଆଖି ଆଗରେ ତାକୁ ତୁ, ଆରେ କାହାକୁ ଛୋଟ ଲୋକ ତୋର ଅଟୋବାଲା ବୋଲି କହୁଛୁ? ଜାଣିଛୁ ସେ କିଏ?
କହିଦିଅ ମା, କହିଦିଅ, ମୁଁ ହଉଛି ତମ ପୁଅ। କହିଦିଅ, ମୁଁ ତମ ଘରକୁ ଚୋରି କରିବାକୁ ଆସିନଥିଲି କି ଏଠି ତମକୁ ଧମକ ଦେବାକୁ ଆସିନଥିଲି। କହିଦିଅ ମା, କହିଦିଅ, ମୁଁ ତମ ପୁଅ ବାବୁଲ। କହିଦିଅ ମା, କହିଦିଅ,
ସତ କୁହ, ସତ କୁହ, ସତ କୁହ ମା, ସେ ଛୋଟ ଲୋକଟା ଯାହା କହୁଛି କଣ ସେ କଥା ସତ? କଣ ସେ ତମ ନିଜ ପୁଅ? କୁହ ମା, କୁହ।
କହିଦିଅ ମା, କହିଦିଅ।
ସତ।
କଣ କହିଲ? ତମେ ମତେ ଚିହ୍ନିନ, ତମେ ମତେ ଜାଣିନ, ତମ ସହିତ ମୋର କିଛି ସମ୍ପର୍କ ନାହିଁ?
ହଁ, ମୁଁ ତତେ ଚିହ୍ନି ନା କି ଜାଣେ ନା, ତୋ ସହିତ ମୋର କିଛି ସମ୍ପର୍କ ନାହିଁ। ଆଉ ତୁ ମତେ ଧମକ ଦେଇ ଘରୁ ଚୋରି କରିବାକୁ ଆସିଥିଲୁ।
ମା!
ତୋର ଏତେ ସାହସ? ମୋ ମାକୁ କିଛି ଧମକ ଦେଇ, ତୁ ନିଶ୍ଚୟ ମୋ ମାକୁ ଧମକ ଦେଇ ଆମ ଘରୁ କିଛି ଚୋରି କରିବାକୁ ଚାହୁଁଥିଲୁ।
ବହୁତ ହେଇଗଲା, ବହୁତ ହେଇଗଲା। ଏ ବବୁଲ, ଏ ବବୁଲ ଯାହା ହଜେଇଥିଲା ଆଜି ସବୁ ସେ ଠିକ ଠିକ ପାଇଗଲା। ହଁ, ସବୁ ଠିକ ଠିକ ପାଇଗଲା। ମାର ପଣତ କାନି ସିନା ପୁଅ ଆଖିରୁ ସବୁବେଳେ ଲୁହ ପୋଛି ଦିଏ। ପୁଅର ସବୁ ଦୁଃଖ ସୁଖରେ ସେ ପଣତ କାନିଟା ସାହା ଭରସା ହୋଇଥାଏ। ହେଲେ ସେଇ ମାର ପଣତ କାନିଟା ପୁଅ ପାଇଁ ଯେତେବେଳେ ବେଳେ ବେଳେ ଫାଶୀ ଦଉଡ଼ି ହେଇଯାଏ, ସେ କଥା ମୁଁ କେବେ ଜାଣିନଥିଲି, ସେ କଥା ମୁଁ କେବେ ଜାଣିନଥିଲି। ତମେ ମତେ କ୍ଷମା କରିଦିଅ ମା, ତମେ ମତେ କ୍ଷମା କରିଦିଅ।
ଶୁଣ, ଏଇନେ ତୋ ଅଟୋ ଭଡ଼ା।
ବାବୁ, ଆପଣ ପରା କହୁଥିଲେ ଆପଣଙ୍କ ମାଙ୍କୁ ମୁଁ କୁଆଡ଼େ ଧମକ ଦେଇଛି ଆଉ ଏ ଘରୁ ଚୋରି କରିବାକୁ ଆସିଥିଲି, ତେଣୁ ଆପଣଙ୍କ ମା କୁଆଡ଼େ ଅଚେତ ହୋଇଯାଇଥିଲେ। ଆଉ ଆପଣ ସେ ପଇସା ରଖନ୍ତୁ ବାବୁ, ମାଙ୍କ ପାଇଁ ଔଷଧ କିଣି ଆଣିବେ। କଥା କଥା ଆମ ଭଳି ଛୋଟ ଲୋକମାନଙ୍କୁ ହାତ ଉଠେଇବା ଆପଣଙ୍କ ବଡ଼ ବଡ଼ିଆଙ୍କ ଧର୍ମ ବାବୁ। ହେଲେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ସାନ ହୋଇ ବଡ଼ମାନଙ୍କ ଉପରକୁ ହାତ ଉଠେଇବା ନିହାତି ଭୁଲ। ହଁ, ନିହାତି ଭୁଲ।
ଭାଉଜ, ସରିଗଲା ଭାଉଜ, ସରିଗଲା। ଭାଇଙ୍କ ଗାଡ଼ି ଆକ୍ସିଡେଣ୍ଟ ହୋଇ, ଭାଇଙ୍କ ଗାଡ଼ି ଆକ୍ସିଡେଣ୍ଟ ହୋଇ ନିଆଁ ଲାଗି ପାହାଡ଼ ତଳୁ ଖସି ପଡ଼ିଛି। ଆଉ ସେଇ ନିଆଁରେ ଭାଇ ଜଳି ପଡ଼ି ପାଉଁଶ ହୋଇଯାଇଛନ୍ତି।
ଭେସପାଲ ଆମଲା ଲଗେଇକି କଳା କରିଦେଇଛି ପରା। ଇଲୋ ମୋ ମା ଲୋ, ଏ ବୁଢା ମଣିଷଟା କଣ ହଉଛି? ଗାତକୁ ଯିବାକୁ ବସିଲାଣି, ପେରା ମୋର ସବୁ ଗଟି ପଡେ। ଏ କଥାରେ ନାହିଁ, ଯା ହୋଇ ନାହିଁ, ବାଳୁତ କାଳେ ତା କି ହଇବ ପାଚିଲା ମରଣ ହେଇଯାଉ। ଇଏ ମା, କି ହେଉଛି ଯେ ସେଇଟା?
ସାବେ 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 ସାବେ, ତୁ ତମର ନାଲି ପାନ ଦେବେ। ଆଲା ତୋରି ପାଇଁ ଦିନେ ମୁଇଁ ଥାନାକୁ ଯିବି, ତୋ ସାଇରୁ ଦିନେ ତତେ ଉଠାଇ ନେବି। ସାବେ ସାବେ, ତମର ନାଲି ପାନ ଦେବେ।
କିଏ ମୁଁ
ମଉସା, ତମକୁ ମଉସା ଡାକିଲା କି? ଏ ତମେ ଛୁଆଟା। ନା ନା ନା, ତମ ବୟସ ହେଇନି। ଆରେ ଏ ମଉସା କାହାକୁ ଡାକିଲୁ?
ତୋ କାନରେ ପୋକ ତୋ କାନରେ ପୋକ ଖାଇବ, ତତେ ଡାକିଲି ତତେ।
ଏଠି ଦେ। ଚିରିଗଲା। ଆରେ ବାସାଣି ହାତୀର ମନଟା ଖଣ୍ଡ ଖଣ୍ଡ ହେଇଗଲା। ଆରେ ହେ ଅନାକି, ମୁଁ ତତେ ମଉସା ଭଳି ଦିଶୁଛି? ବର୍ତ୍ତମାନ ମୁଁ ଆଉ ମଉସା ଅବସ୍ଥାରେ ଅଛି?
ନାଇଁ ଲୋ, ମଉସା କାହିଁକି? ତୋ 22 ବର୍ଷିଆ ଭାଇନାଟା ଭଳିଆ ଦେଖାଯାଉଛ ଆଉ। ଭାଇନା ଡାକିବି ଭାଇନା।
ଏତେବେଳକେ କଥା ପଦେ କହିବୁ। ଏଇ ରସିକ, ହାତ ଯାଇ ଚାଖିଲେ ମାରିବ ଏଠି, ବୁଝିଲୁ ରସିକ? ତତେ ଦେଖିଲା ପରେ ନା ମତେ ଖାଲି ଗୀତ ଗାଇବାକୁ ଇଚ୍ଛା ହଉଛି।
ଆହା ଲୋ, ଯୋଉ ତ ନମିତା କି ମତେ କହୁଛନ୍ତି ଗୀତ ଗାଉଛ, ଗାଉନ ଗାଅ, ମୁଁ ଶୁଣିବି ଆଉ ନାଚିବି ତମ ଗୀତ।
ଗାଇବି?
ଗାଅ।
ତୁ ଶୁଣିବୁ? ତାହେଲେ ଶୁଣ। ଦିନରେ ବସନ୍ତ ଆମେ ରାତିରେ ବାସନ୍ତୀ, ଦିନରେ ବସନ୍ତ ଆମେ ରାତିରେ ବାସନ୍ତୀ।
ଏ ବୁଢା, ତୁ କଣ ମତେ ଟାପରା କରି ଗୀତ ଗାଉଛୁ? ଦେଖୁଛୁ ଏ ଝାଡୁକୁ, ଏ ଝାଡୁରେ ପିଟି ତୋ ଝୁଟ ବାହାର।
ଏ ହେ, ତୋର ଏତେ ସାହସ, ମୋରି ଭଉଣୀ ଘରେ ଚାକିରି କରି ମତେ ପୁଣି ଝାଡୁରେ ପିଟିବ? ତତେ ଯଦି ଆଜି ଚାକିରିରୁ ବାହାର ନ କରିଛି, ମୋ ନା ବାସୁଆଳି ହାତୀ ନୁହଁ। ଆରେ ଶଳା, ଏମାନେ କଣ ଭାବିଲେଣି? ଶଳା ଢେଙ୍କିକି କାଠ ମନେ କଲାଣି।
ଏ ବୁଢା, ଏ ରସିକ ସାଙ୍ଗରେ ଜମା ଲାଗେନି।
ଲାଗିଲେ ମତେ କଣ କରିବୁ?
ତା ନହେଲେ ଏ ରସିକ ତତେ ପିଟି ତୋ ରସ ନିଗାଡ଼ି ଦେବ।
ଚିରିଗଲା।
ଲାଗେ ମତେ ଫଗୁଣ ଫଗୁଣ।
ଏ ପୂଜା, ଆରେ ପୂଜା, ତମେ ଏଠି ଘର ଝାଡୁ କରୁଛ? ହେଲେ ମୁଁ ଚାରିଆଡେ ଖୋଜି ସାରିଲିଣି ପୂଜା।
ମୁଁ ପୂଜା ନୁହେଁ ବାବୁ, ମୁଁ ରସିକ।
ଆଁ? ତୋ ପୂଜା ନୁହଁ, ରସିକ। ହଁ, ତୋ ପୂଜା ନୁହଁ, ରସିକ। ହଁ, ପୂଜା ସବୁଦିନ ପାଇଁ ଏ ଘର ଛାଡି ଚାଲି ଯାଇଛି। ସେ ଆଉ କୌଣସି ଦିନ ମୋ ପାଖକୁ ଫେରି ଆସିବନି। ବାବୁ, ଏ କଥାଟା ମୁଁ ଭୁଲି ଯାଇଥିଲି ରସିକ। ହଉ ଛାଡ଼, ଛାଡ଼ ସେ କଥା।
ମତେ ଜମା ଡିଷ୍ଟର୍ବ କରନା। ଆରେ ଯା କହୁଛେ, ଆରେ ଯା।
ବାବୁ।
ଆରେ ଯା, ଆରେ ଯା, ଆରେ ଯା, ଯା ଯା।
ସୁବ୍ରତ!
କେ? ଓ ଗାୟତ୍ରୀ ଦେବୀ, ସରି ସରି, ମୁଁ ବମ୍ବେ।
ତୁ ମଦ ପିଉଛୁ?
ମଦ? ମୁଁ ମଦ ପିଉଛି? Hold on, hold on. କିଏ କହିଲା ମୁଁ ମଦ ପିଉଛି? ମୁଁ ମଦ ପିଉନି ମମି, ମୁଁ କ୍ଷୀର ପିଉଛି, କ୍ଷୀର।
ତୁ ପୁଅ ହେଇ ଏକଥା ମାକୁ କହୁଛୁ, ତୋତେ ଟିକେ ଲାଜ ଲାଗୁନି?
ଲାଜ ପୁଣି ମତେ?
ସୁବ୍ରତ!
ବାସ୍ ବାସ୍ ମମି, ବାସ୍। ତମେ ତ ନିଜେ ମତେ ମୋ ହାତରେ ଏ ମଦ ବୋତଲ ଧରେଇ ଦେଇଛ।
କଣ କହିଲୁ? କଣ କହିଲୁ? ମୁଁ ତୋ ହାତରେ ସେ ମଦ ବୋତଲ ଧରେଇ ଦେଇଛି?
ହଁ, ତମେ ଗାୟତ୍ରୀ ଦେବୀ, ତମେ ମୋ ହାତରେ ମଦ ବୋତଲ ଧରେଇ ଦେଇଛ।
ସୁବ୍ରତ!
ଆଉ ପିଲାଟି ବେଳୁ ସେ ପପୁ।